ଏବଂ ଛୋଟ ବଡ଼ ଭାଇ ଭଉଣୀ, ଆଜି ଏଠାରେ ଯେଉଁ ଆମେ ଆମ୍ବେଦକର ଜୀଙ୍କର 130ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ, ଯିଏ ହେଉଛନ୍ତି ଆଧୁନିକ ଭାରତର ସ୍ରଷ୍ଟା ତଥା ମୂଳ ନିବାସୀ ଭାରତୀୟ ମାନଙ୍କର ସ୍ୱାର୍ଥ ରକ୍ଷାକର୍ତ୍ତା। ସିଏ ଯେଉଁ ସମାଜ ପାଇଁ, ଦଳିତ, ନିର୍ଯାତିତ, ନିଷ୍ପେଷିତ ସମାଜ ପାଇଁ ଲଢ଼େଇ କରୁଥିଲେ, ତାହା ତ ସିଏ ତାଙ୍କ ଲେବୁଲରେ ଯେତିକି ଯାହା କରିଛନ୍ତି। କିନ୍ତୁ ସାଧାରଣରେ ଲୋକମାନେ କହୁଛନ୍ତି, ମୁଁ ତ ଓବିସି ସମାଜରୁ ବିଲଙ୍ଗ କରୁଛି, ବୋଧ ହୁଏ ଏଠି ଆଉ କେହି ଓବିସି ନଥିବେ, ଯଦି ବି ଥିବେ ମୁଁ ଜାଣିନି। କିନ୍ତୁ ସେ ଆଜିର ଡେଟ୍ରେ ସାଧାରଣତଃ କିଏ ଗୋଟେ ଏମଏଲଏ, ଏମପି ଟିକେଟ ପାଇବା ପାଇଁ ପାଗଳା ହେଇଯାଉଛି, ତା ପାଇଁ ଦଳ ଛାଡ଼ି ଦଉଛି। କିନ୍ତୁ ସେ ତ ଏସସି ଏସଟିଙ୍କ ପାଇଁ ଯାହା କରିବା କଥା କରିଥିଲେ, କିନ୍ତୁ ଓବିସିଙ୍କ ପାଇଁ ସେ ଯୋଉ 340 ନମ୍ବର ଧାରା ସମ୍ବିଧାନରେ ଲେଖିଥିଲେ, ପ୍ରତ୍ୟେକ 10 ବର୍ଷରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପଛୁଆ ବର୍ଗର ଉତ୍ଥାନ ପାଇଁ ଗୋଟିଏ କମିଶନ ନିଯୁକ୍ତି କରିବ, ସିଏ ଯାହା ରିପୋର୍ଟ ଦେବ ତାକୁ ଲାଗୁ କରାଯିବ ଏବଂ ସେଥିରେ ପଛୁଆ ବର୍ଗର ଉତ୍ଥାନ ହେବ। ଏଟାକୁ ନେହେରୁଜୀ ଲାଗୁ ନ କରିବାରୁ ସେ ସେ ସମୟର କାନୁନ ମନ୍ତ୍ରୀ ପଦରୁ ରିଜାଇନ ଦେଇଦେଇଥିଲେ 1955 ମସିହାରେ, ବୁଝିହେଉଛି ନା? ସେ କାନୁନ ମନ୍ତ୍ରୀ ରିଜାଇନ ଦେଇଦେଇଥିଲେ ଏବଂ 1953 ମସିହାରେ ବାଧ୍ୟ ହୋଇ ଚାପରେ ପଡ଼ି ଆମର ନେହେରୁଜୀ କେଲକର କମିଶନ ନିଯୁକ୍ତି କଲେ, ଯୋଉଟା ପଛୁଆ ବର୍ଗର ଉତ୍ଥାନ ପାଇଁ ଗୋଟେ ରିପୋର୍ଟ ଦବ। ସିଏ ବି ଜଣେ ବ୍ରାହ୍ମଣ। ରହିଲା କଥା, ଏଠି ଯୋଉ ଆମେ କଥା ହଉଥିଲେ ଯେ ଆମେ ମନ୍ଦିରକୁ ଯିବା କି ମହିଳାମାନଙ୍କର ଯୋଉ ଅଧିକାର, ସେମାନେ ବ୍ରାହ୍ମଣ ମାନେ ବି ତାଙ୍କର ମହିଳାମାନଙ୍କୁ ସେ ଅଧିକାର ଦେଇନାହାନ୍ତି। ହଉ, ମୁଁ ତ ସେ କଥାକୁ ଯିବି, ତା ପୂର୍ବରୁ ଆଉ ଗୋଟିଏ ପଦେ କଥା କହୁଛି। ସାଧାରଣତଃ ଆମେ ସମସ୍ତେ ଜାଣିଛନ୍ତି ଆମ ଧର୍ମ କଣ। ସମସ୍ତେ କହୁଛନ୍ତି ହିନ୍ଦୁ, କିନ୍ତୁ ହିନ୍ଦୁ ନୁହଁ। ବ୍ରିଟିଶ ଯେତେବେଳେ ଆମ ଭାରତକୁ ଆସିଲା, ସେଟା ଯୋଉ ଜାଗାରେ ପହଞ୍ଚିଲେ, ସେ ପଚାରିଲେ ଜାଗା କଣ, ଜାଗା ନାଁ କଣ? ସେ କହିଲେ ଇଏ କାଲକାଟା, ଇଏ ଆଜକାଟା, ଇଏ କାଲି କଟା ହେଇଛି, ଇଏ ଆଜି କଟା ହେଇଛି। ସେଇ ଜାଗା ସେଇ ନାଁ ଅନୁସାରେ ହେଇଗଲା କଲିକତା। ଯେତେବେଳେ ମୋଗଲ ମାନେ ଆମ ଦେଶକୁ ଆସିଲେ, ସିଏ ସିନ୍ଧୁ ନଦୀର ଆର ପରେ ଥିବା ଲୋକଙ୍କୁ ସେ ସିନ୍ଧୁ କହିବା ଜାଗାରେ, ସିନ୍ଧୁ ନଦୀର ବାସୀ କହିବା ଜାଗାରେ ସେ କହିଦେଇଥିଲେ ହିନ୍ଦୁ। ସେବେଠାରୁ ଆମେ ହିନ୍ଦୁ ନାଁରେ ପ୍ରଚଳିତ। ଆମେ ଭାରତ ମାତାର ସନ୍ତାନ, ଆମେ ହିନ୍ଦୁ ନୁହଁ, କିନ୍ତୁ ଆମେ ହିନ୍ଦୁ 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 ଚାଲିଛି, ବୁଝିହେଉଛି? ରହିଲା ଭାଇ ଆମର ଯୋଉ କହୁଥିଲେ ବ୍ରାହ୍ମଣ ମାନେ ତାଙ୍କ ନାରୀ ମାନଙ୍କୁ ଅଧିକାର ଦେଇନଥିଲେ ଶିକ୍ଷାର। କାହିଁକି? ତାଙ୍କର ଯୋଉମାନେ ମହିଳାମାନଙ୍କୁ ଅଧିକାର ଦେଇନଥିଲେ, ସେ ମହିଳାମାନେ ତାଙ୍କର ନଥିଲେ, ତାଙ୍କ ପୁଅ ଝିଅ ନଥିଲେ, ଦେଇନଥିଲେ। ଆମର ଇତିହାସରେ ପଢିଥିବେ ସମସ୍ତେ ଯେ ଆର୍ଯ୍ୟମାନେ ଖ୍ରୀଷ୍ଟପୂର୍ବ 1500 ଶତାବ୍ଦୀରେ ଆସିଥିଲେ। ଆଉ ଏବେ ଆମେମାନେ ପଢୁଛେ ଯେ ଆର୍ଯ୍ୟପୁତ୍ର ଧୈର୍ଯ୍ୟ ଧରି ଶତ୍ରୁ ନିପାତି, ମାତୃହିତ ଦେଇଥିଲେ ପରାଣ ପାତି। ମାନେ ତାକୁ କହୁଛନ୍ତି ଚୋର ମଚାଏ ସୋର, ବୁଝିଯାଉଛି? ସେମାନେ ଆମ ଦେଶର ନାଗରିକ ବି ନୁହନ୍ତି। ସେ କେହି ପଶୁ ରଖୁଆଳ ଦେଶରେ ସେ ଆସିଥିଲେ ଏବଂ ଏଇଠିକାର ଆମରି ମୂଳ ନିବାସୀ ମା ଭଉଣୀ ମାନଙ୍କୁ ମାନେ ବିବାହ କରି ସେ ତାଙ୍କର ବଂଶବାଳୀ ଚଲେଇଛନ୍ତି। ଆଜିର ଡେଟ୍ରେ ଆପଣ ଯଦି ଡିଏନଏ ଟେଷ୍ଟକୁ ଯାଆନ୍ତି, 1911 ମସିହା, ସରି, 2011 ମସିହାରେ ଇଣ୍ଡିଆ ଟୁଡେର ରିପୋର୍ଟ ବାହାରିଲା ଡିଏନଏ ଟେଷ୍ଟ। ସେ ଡିଏନଏ ଟେଷ୍ଟ ରିପୋର୍ଟ ଅନୁଯାୟୀ ବ୍ରାହ୍ମଣମାନେ ଆମ ଦେଶର ମୂଳ ବାସିନ୍ଦା ନୁହନ୍ତି। ତାଙ୍କର ଡିଏନଏ କୋଉଠିକା ଲୋକ ସାଙ୍ଗରେ ମିଶୁଛି? ସୁଦୂର ୟୁରେସିଆ ଯୋଉମାନେ ହଉଛନ୍ତି ଇହୁଦୀ, ତାଙ୍କର ଡିଏନଏ ସାଙ୍ଗରେ ମିଶୁଛି, ବୁଝିହେଉଛି? ତେଣୁକରି ସିଏ ଯେତେବେଳେ ଏଠି ଆସିକିନି ଆମରି ମାନଙ୍କର ମା ଭଉଣୀକି ନେଇକିନି ସେ ରଖିକି ତାଙ୍କର ବଂଶବାଳୀ ଚଳେଇଛନ୍ତି, ତାଙ୍କ ଅଧିକାର କଣ ପାଇଁ ଦେବେ? ସେ ତାଙ୍କର ଅଧିକାର ଦେଇନାହାନ୍ତି। ପରବର୍ତ୍ତୀ କଥା ହଉଛି ଯେ ଆମେମାନେ ଯୋଉ ବାବା ସାହେବ ଯୋଉ ଆମକୁ ଦେଇଥିଲେ ସମ୍ବିଧାନରେ କିଛି ସୁରକ୍ଷା ଅଧିକାର କି ସୁରକ୍ଷା, ଯୋଉଟା ଭାଇ ଆମର କହୁଥିଲେ ରିଜର୍ଭେସନ, ତାକୁ ବର୍ତ୍ତମାନର ମନୁବାଦୀ ସରକାର ପର୍ଯ୍ୟାୟକ୍ରମେ ଖତମ କରି କରି ଚାଲିଛି। କେମିତି ଖତମ ହଉଛି ନା, ଆମର ଯୋଉ ପ୍ରାଇଭେଟାଇଜେସନ ହଉଛି, ଘରୋଇକରଣ। ସିନା ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ଥିଲେ ଆମେ ଯାଇକି ତା ଦେହରେ ଭାଗ ମାଗିବା। ଗଭର୍ଣ୍ଣମେଣ୍ଟର ତ ପ୍ରପର୍ଟି ବିକିଗଲେ, ପ୍ରାଇଭେଟରେ ହେଲା, ତେଣୁ ତା ଦେହରେ ଆମେ ଆମର ଆଉ ଅଧିକାର କଣ ମାଗିବା? ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହଉଛି, ଯାହାକୁ ଦେଲେ ଶାଗ ମାଛ ଦରରେ ଦେଲେ, ପାଟିରେ ଆସି ପାକେଟରେ କମିଶନ ପଶିଲା, ସିଏ ହଉଛି ଗୋଟେ କଥା। ଇଏ ହଉଛି ଏସସି ସମାଜକୁ ଯୋଉ ବଞ୍ଚିତ କଲେ ମାନେ ରିଜର୍ଭେସନ, ସେ କଥା। ଆମ ଓବିସି ମାନଙ୍କର କଥା ମୁଁ କହୁଛି।
2017 ମସିହାରେ ମୋଦିଜୀ ଗୋଟେ କମିଶନ ନିଯୁକ୍ତି କଲେ। ଆମର ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ରୋହିଣୀଙ୍କୁ କମିଶନ ନିଯୁକ୍ତି କଲେ। ରୋହିଣୀ କମିଶନ ନାଁରେ ଗୋଟେ କମିଶନ ହେଲା। ଏକରେ ଆମେମାନେ ତ ଅଧିକାର ପାଉନାହୁଁ, କେଲକର କମିଶନ ଯାହା ରିପୋର୍ଟ ଦେଲେ ତାକୁ ଲାଗୁ କଲେନି। ଦୁଇରେ ମଣ୍ଡଳ କମିଶନ ଯୋଉ ରିପୋର୍ଟ ଦେଲେ 1980ରେ, ତାକୁ ବି ଲାଗୁ କଲେନି। 90 ମସିହାରେ ଭିପି ସିଂ ଲାଗୁ କଲେ, ସେ ବି ପଡି ରହିଲା। 92 ମସିହାରେ ସୁପ୍ରିମକୋର୍ଟ ତା ଦେହରେ ମାନେ କେତେଟା କିନ୍ତୁ ଲଗେଇଲେ। ସାଧାରଣତଃ ଆପଣମାନେ ଜାଣିଛନ୍ତି, ସମ୍ବିଧାନ କି ନୀତି ନିୟମ, ଆଇନ କାନୁନ କିଏ ତିଆରି କରେ? ପାର୍ଲାମେଣ୍ଟ ତିଆରି କରେ। ଯେତେବେଳେ ତ ସମ୍ବିଧାନ ସଭା ହେଲା, ସିଏ ତ ଡ୍ରାଫ୍ଟିଂ କମିଟି ଚେୟାରମ୍ୟାନ ହିସାବରେ ଆମ୍ବେଦକର ଯାହା କଲେ କଲେ, ସେ ଯାହା ତ ସମ୍ବିଧାନ ଲେଖା ହେଲା, 1950 ମସିହା 26 ଜାନୁଆରୀରେ ଆମର ଲାଗୁ ହେଇଗଲା। ତା ପରବର୍ତ୍ତୀ ସମୟରେ ଯୋଉ ସମ୍ବିଧାନ ସଂଶୋଧନ ହଉଛି, ସଂଶୋଧନ କରିବାର କ୍ଷମତା କାହାର? ପାର୍ଲାମେଣ୍ଟର। କିନ୍ତୁ ସୁପ୍ରିମକୋର୍ଟ ତା ଦେହରେ ଗୋଟେ ଅଙ୍କୁଶ ଲଗେଇଦେଲା। ମଣ୍ଡଳ କମିଶନ ଯୋଉ ଦେଲେ 27% ରିଜର୍ଭେସନ, ତା ଦେହରେ ଶିକ୍ଷାରେ ନାହିଁ। ତା ଦେହରେ ଗୋଟେ କରିଦେଲେ କ୍ରିମି ଲେୟାର, ମାନେ ଆପଣଙ୍କର ଯଦି ବାର୍ଷିକ ରୋଜଗାର କ୍ଷମତା 1 ଲକ୍ଷ ଅଛି, ତାହେଲେ ଆପଣଙ୍କର ଚର୍ବି ହେଇଯାଇଛି, ଆପଣ ସେ ସୁବିଧା ପାଇବେ ନାହିଁ। ବୁଝିଲ? ତା ଦେହରେ କିନ୍ତୁ ପରନ୍ତୁ ବହୁତ ଜିନିଷ ଲଗା ହେଲା। ଆମ ଓବିସି ଭାଇମାନେ ତ ଏଠି ନାହାନ୍ତି, ମୁଁ କହିବି କାହାକୁ ବୁଝିବ କିଏ? ବୁଝିବ? ତେଣୁକରି ଆମମାନଙ୍କ ଉପରେ ବହୁ ପ୍ରକାର ଅତ୍ୟାଚାର ଚାଲିଛି। ଏବେ ଯୋଉ ରୋହିଣୀ କମିଶନ ନିଯୁକ୍ତି ହେଲା 2017, ଏଇ ଫେବୃଆରୀ ମାସରେ ସେ ରିପୋର୍ଟ ଦେଲା। ଆମ ପଛୁଆ ବର୍ଗ ଯୋଉ 1931 ମସିହାରେ ଜନଗଣନା ହେଇଥିଲା, ଆଜି ପର୍ଯ୍ୟନ୍ତ ପଛୁଆ ବର୍ଗର ଜନଗଣନା ହଉନି। ମନମୋହନ ସିଂ ସମୟରେ 2011ରେ ଜାତିଭିତ୍ତିକ ଜନଗଣନା ହେଇଥିଲା। ସେଟା ସରକାର ରିପୋର୍ଟ ଅଛି, କିନ୍ତୁ ନା ମନମୋହନ ସିଂ ତାକୁ ସାର୍ବଜନୀନ କଲେ, ନା ନରେନ୍ଦ୍ର ମୋଦି ଆସିକି ତାକୁ ସାର୍ବଜନୀନ କଲେ, କରୁନାହାନ୍ତି। ତାପରେ ବି ସେ ଦେଖୁଛନ୍ତି ଓବିସି ମାନେ ଧୀରେ ଧୀରେ ଆନ୍ଦୋଳିତ ହେଲେଣି, ତାଙ୍କ ଅଧିକାର ନେବେ। ରୋହିଣୀ କମିଶନ ଯୋଉ ରିପୋର୍ଟ ଦେଲା, ତାକୁ ପଛୁଆ ବର୍ଗ ମାନଙ୍କୁ ଚାରି ଭାଗରେ ବିଭକ୍ତ କରିଦିଆଗଲା। ତମର ଏଇଆ ଏଇଆ ମାନଦଣ୍ଡ ଥିଲେ ତମେ ପାଇବ, ନହେଲେ ପାଇବନି। ଆଜ୍ଞା, ଆପଣମାନେ କୁହନ୍ତୁ, ଆମ୍ବେଦକରଜୀଙ୍କ ସମୟରେ ସେ ତ କଲେ ଯେ ଏସସି ମାନେ 15% ପାଇବେ ଆରକ୍ଷଣ। ସେଟା ଆରକ୍ଷଣ ମାଗୁନଥିଲେ, ତାକୁ ଗାନ୍ଧିଜୀ ଥୋପିଦେଲେ ଯେ ତୁମେ ଯୋଉ କମ୍ୟୁନାଲ ଆୱାର୍ଡ ପାଇଛ, ଡବଲ ଭୋଟିଂ କାପାସିଟି ଯୋଉଟା ପାଇଛ, ତା ବଦଳରେ ଆପଣ ଆରକ୍ଷଣ ନିଅନ୍ତୁ, ସେ ଜିନିଷଟା ଆପଣ ଛାଡ଼ନ୍ତୁ। ଯୋଉ ଅନଶନ କଲେ ଛାଡ଼ନ୍ତୁ ସେ କଥା। କିନ୍ତୁ ତଥାପି ଆପଣମାନେ 15% ଲୋକଙ୍କୁ 15% ଆରକ୍ଷଣ ଦିଆଯାଇଛି, ଏସଟି 7.5% ଲୋକଙ୍କୁ 7.5 ଦିଆଯାଇଛି ଏବଂ ଆମେ 100 ଭାଗ ଲୋକ ଯୋଉ 543 ଆମର ହଉଛି ଲୋକସଭା, ତା ଦେହରେ ଆମର ଭାରତରେ 543 ପାଉଛନ୍ତି, ଓଡ଼ିଶାରେ 147, ଓଡ଼ିଶାବାସୀ 147 ଇଏ ହଉଛନ୍ତି। ତା ଦେହରୁ ଓଡ଼ିଶାରେ ଏସସି ଏସଟି 58ଟା ସିଟ୍ ତାଙ୍କ ପାଇଁ ଆରକ୍ଷଣ ଆରକ୍ଷିତ ଅଛି, ବୁଝିହେଉଛି? ତେଣୁ କିନ୍ତୁ ଆମ ଓବିସି ମାନଙ୍କ ପାଇଁ ଆରକ୍ଷିତ ନାହିଁ। କଣ କୁହାଯାଉଛି ନା ତମେ ଯୋଗ୍ୟ ହବ। ଯୋଗ୍ୟ ଆମେ ହବୁ କେମିତି? ନେହେରୁଜୀ ଯେତେବେଳେ ପ୍ରଥମ ଇଲେକ୍ସନ ଲଢିଲେ, 60% ବ୍ରାହ୍ମଣ ମାନଙ୍କୁ ଟିକେଟ ଦେଲେ, 56% ତାର ଜିତିକିନି ଆସିଲେ ଏବଂ ସେ ତାଙ୍କ ହିସାବରେ ସବୁ ଜିନିଷ ତିଆରି କଲେ। ଆଜିର ଡେଟ୍ରେ ଆମେମାନେ ଯଦି ଖୁସି ହଉଛୁ କି ଆମେ ବାବା ସାହେବ ଯୋଉ ସମ୍ବିଧାନ ଆମକୁ ଦେଇ ଯାଇଛନ୍ତି, ଆମେ ତା ସୁରକ୍ଷା କରିବା, ଆମେ ତା ଦେହରୁ କିଛି ପାଇଛେ, ସେଟା ବୁଝିବା ଭୁଲ। ସେ ଯୋଉଟା ଦେଇଥିଲେ ତାକୁ ଏମାନେ ପର୍ଯ୍ୟାୟକ୍ରମେ ଛଡ଼େଇ ଛଡ଼େଇ ନେଇ ନେଇ ଚାଲିଛନ୍ତି, ମାନେ ଟୁକୁରେ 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 ଗୋଟା ଗୋଟା ପଟରୁ ଖସେଇ ଖସେଇ ଚାଲିଛନ୍ତି। କେମିତି ଖସେଇଲେ? ମୋଦି ସରକାରରେ ମନ୍ତ୍ରୀ ଉତ୍ତରପ୍ରଦେଶରେ, ତାଙ୍କ ପାର୍ଟି ହଉଛି ଆପନା ଦଳ। ଆପନା ଦଳର ଏମପି ଅନୁପ୍ରିୟା ପଟେଲ ସଂସଦରେ ଭଏସ ସମୟରେ ଗୋଟେ କଥା ରଖିଲେ, ସେତେବେଳେ ସ୍ପିକର ହଉଛନ୍ତି ସୁମିତ୍ରା ମହାଜନ, ଯେ मैडम, आज पिछड़ा वर्ग का स्थिति अत्यंत दयनीय। पिछड़ा वर्ग नाम तो है पिछड़ा वर्ग।
ଏଠି ନାହାନ୍ତି ନା ସେ।
तो इनका स्थिति अत्यंत दयनीय है। इनको उत्थान के लिए सरकार को ठोस कदम उठाने का आवश्यकता है। तो सरकार अगर तुरंत कोई ठोस कदम नहीं उठाएगा तो इनका स्थिति बिल्कुल बदतर हो जाएगी। तो क्या स्थिति है ना, जहां एडिशनल सेक्रेटरी लेवल में एससी 5% है, हमको रिजर्वेशन कितना मिला एससी को? 15%। अभी एडिशनल सेक्रेटरी लेवल तो छोड़ दीजिए, एडिशनल सेक्रेटरी लेवल में हम लोग कितना परसेंट में है? 5% में। बाकी 10% कहाँ गया? एसटी 3% है, उनको तो 7.5% मिल चुका है, तो वो 3.5%, 3% में क्यों है? और पिछड़ा वर्ग 1% भी है नहीं। ତେଣୁକରି ଆମେ ଖାଲି ନାଁକୁ ଆମେ ଦେଶର ମୂଳ ଅଧିବାସୀ। ରହିଲା କଥା, ଆମଠୁ କ୍ଷମତା ଧୀରେ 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 ମାନେ ମନୁବାଦୀ ମାନେ ଯୋଉ ଚକ୍ରାନ୍ତ କରି ଧୀରେ ଧୀରେ ଛଡ଼େଇ ନେଉଛନ୍ତି। କିଏ କହିବ ଆଗାମୀ ଦିନରେ ଆମ କତିରେ ଭୋଟିଂ କାପାସିଟି ଥିବ କି ନାହିଁ, ଆମେ ଭୋଟ ଦେବା ପାଇଁ ଯୋଗ୍ୟ ଥିବା କି ନାହିଁ? କାହିଁକିନା ସେ ନୋଟବନ୍ଦୀ କଲା କାହାକୁ କହିନଥିଲା, ଜିଏସଟି ଲଗେଇଲା କାହାକୁ କହିନଥିଲା, ପାର୍ଟ ବାଇ ପାର୍ଟ ବିକ୍ରି କରିଚାଲିଛି ଦେଶର ସମ୍ପତ୍ତି, ସେ ତ କାହାକୁ କହିନି। କିଏ କହିବ ତା ମନରେ ନାହିଁ ଯେ ଭୋଟର ଅଧିକାର ଆମ ପବ୍ଲିକ ଛଡ଼େଇ ନ ନେବ ବୋଲି? କେହି କହିପାରିବ? ଆଜି କଲିକତାରେ ଇଲେକ୍ସନ ଚାଲୁଛି। ମୋଦି ଯେତେବେଳେ ବାରାଣାସୀ ଗଲେ, କହିଲେ, "ना मैं आया हूँ, ना मैं मुझे किसी ने भेजा है, मुझे तो महागंगा ने बुलाया है।" ଯଦି ମତେ ସୁଯୋଗ ମିଳନ୍ତା, ମୁଁ ବି ଯାଇ କଲିକତାରେ କହନ୍ତି, "ना मैं आया हूँ, मुझे तो माँ गंगा ने बुलाया।" क्यों बुलाया? ना मैं कहने के लिए आया हूँ, आप कलकत्ता वासी रुक जाओ कुछ समय, मोदी जी की सत्ता हाथ में आने दो कलकत्ता का। जो आप हर हर गंगे कह के यहाँ डुबकी लगाते हो और मछली मारते हो, तो ये गंगा भी कुछ दिन में अनिल अंबानी गंगा हो जाएगा या गौतम अदानी गंगा हो जाएगा कि रामदेव बाबा का गंगा हो जाएगा। तो ये गंगा भी आपका संपत्ति नहीं रहेगी। इसमें जो मछली मार के जो मछुआ लोग प्रतिपोषण होते हो, आपका वो दिन रहेगा भी नहीं। ऐसे अभी तो भाई मेरे को ये इशारा कर रहे हैं कि समय कम है, तो ठीक है, मैं इतना कहे कि मेरा समय वाणी को विराम देता हूँ। जय हिंद, भारत माता की जय, जय भीम।
ପ୍ରଭୁ ଗାନ୍ଧୀ ଭାଇ ବହୁତ ସ୍ୱଳ୍ପ ସମୟରେ ତାଙ୍କର ବହୁତ ମୂଲ୍ୟବାନ ବକ୍ତବ୍ୟ ରଖିଲେ। ଜୟ ଭୀମ, ଧନ୍ୟବାଦ। ଆଜି ମଞ୍ଚରେ ମହିଳା ନେତୃତ୍ୱ ଦୃଢ଼ କରୁଥିବା ଆମର ରୋଜାଲିନ ନିବେଦନ କରିବେ, ସେ ତାଙ୍କର ବକ୍ତବ୍ୟ ରଖିବେ। ରୋଜାଲିନ ମ୍ୟାଡ଼ାମ।
ବାପାଙ୍କର ଆଖି ଅପରେସନ୍, ମୋ ଶ୍ୱଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା 20-25 ଦିନ। ମଉସାଙ୍କର ଠିକ୍ ହେଇଗଲାଣି, ସେ ଘରକୁ ଆସିଲେଣି। ବାପା ଭଲ ହେଇନା ଆସିଲେଣି।
ଶୂଦ୍ରମାନଙ୍କ ଉପରେ ପ୍ରକୃତରେ ଅତ୍ୟାଚାର ହେଉଥିଲା।
ଶୂଦ୍ର, ଅତି ଶୂଦ୍ର। ସେ ତ ମତେ ସମୟ ନାହିଁ କହିବ।
ବନ୍ଦ କାହିଁ କଲ? ହଁ,
5 ଦିନ।
ବନ୍ଦ କାହିଁ କଲ?
ଇଏ କ'ଣ ଏଠି କିଛି କହିହେବ? ସେ ଜିନିଷ ଯେତିକି ବ୍ରେନ୍ ଷ୍ଟକ୍ ଅଛି।
Jai Bhim, all of my
ତାପରେ ରାଜା
my dear senior, junior, brother and sister,
Ambedkar ତାର ଇଏରେ ଚଲେଇଛି।
And I wish you happy Ambedkar Jayanti.
OBC ଜାଗ୍ରତ ନ ହେଇଛି, ବ୍ରାହ୍ମଣଙ୍କୁ ଜବତ କରିପାରିବେ।
ଓବିସି ପ୍ରକୃତରେ ଟର୍ଚର ହେଉଛନ୍ତି। ଏସସି ତାଙ୍କର ଛଡ଼ା ହେଇ ରହିଗଲେ ରହିଗଲେ।
For celebration of Ambedkar Jayanti.
torture ହେଉଛନ୍ତି, ଶୋଷଣ ହେଉଛନ୍ତି ଓବିସି। SC ତାଙ୍କର ପୁରା ବୟକଟ ହେଲା ଭଳିଆ ରହିଲେ।
And
ଶୁଦ୍ଧିକରଣ ଲୋକଙ୍କୁ ବସେଇକିନି କହିବ, ତାଙ୍କ ଦେହ ନିଆଁ ଲାଗିଯିବ।
many many
ଗୋଡ଼ ତଳେ ପଡ଼ିବେ, ଅଇଁଠା ଖାଇବେ,
ଯେଉଁ ଭାଇମାନଙ୍କ ସହଯୋଗରେ ଏହି ସଭା କାର୍ଯ୍ୟ ଆୟୋଜନ କରାଯାଇଛି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁ ମା ଭଉଣୀମାନେ ଏଠାରେ ଉପସ୍ଥିତ ହୋଇ ଏହି ଆୟୋଜନରେ ଭାଗ ନେଇ ସମୟ ଦେଇଥିବାରୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ମୁଁ କେବଳ ସେଇ ମହାପୁରୁଷଙ୍କ ଜନ୍ମ ଦିବସରେ ଏତିକି କହିବି, ସେ ଗୋଟେ
ନା ନା, ମିଟିଂ ସନ୍ଧ୍ୟା ହବ। କାଇଁ, କ'ଣ ହେଲା?
ତାଙ୍କ ବିଷୟରେ ତ କହିବା
କୋଉଟା ସେଇଟା ଖୋଲିବ?
କମ୍ ହେଇଯିବ ମୋ ପକ୍ଷେ, କିନ୍ତୁ ମୁଁ ଏତିକି କହିବି, ସେ 14 ଏପ୍ରିଲ 1891 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସମ୍ବିଧାନ
ଏ ଯୋଉ ଇଏ ବା ମୋ ଭାଉଜ ଥିବ ଘରେ ବୋଧେ, ତାକୁ କହୁନ ଖୋଲିଦବ। ହଁ, ତମେ ଘରେ ନାହଁ କି? ଏ ଆସିଛ କଣ ଆମ ଗାଁକୁ?
Father of Indian Constitution Doctor B R Ambedkar. ଏବଂ ବାବା ସାହେବ ଯେଉଁ ତିନୋଟି କଥା କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର,